अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ଉପର ବାହାରିଲେ ନା ନାଇଁ?
ହଁ, ମୁଁ ରେଡି ହେଇଗଲିଣି। ଉପବାସ ଆସୁଛି ରେଡି ହେଇକି।
ଆରେ ବାह ଅର୍ଚ୍ଚନା, ଏ ଶାଢ଼ୀ ସହିତ ନେକଲେସ୍ ତ ତମକୁ ବଢ଼ିଆ ମାନୁଛି। କିନ୍ତୁ ଗୋଟେ ଅସୁବିଧା। ଆକ୍ଚୁଆଲି ଏ ନେକଲେସଟା ନା ମୋ ମାମା ମୋତେ ବର୍ଥଡେରେ ଗିଫ୍ଟ କରିଥିଲେ, ଆଉ ୟାକୁ ପିନ୍ଧି ମୁଁ ଆମ ଘରକୁ ବହୁତ ଥର ଯାଇଛି। ତମେ ଯଦି ଏବେ ଏଇଟାକୁ ପିନ୍ଧିକି ଯିବ ନା, ତାହେଲେ ମୋ ମାମା ଆଉ ଆମ ଘରକୁ ଆସିଥିବା ରିଲେଟିଭ୍ସ ମାନେ ଖାଲି ତମକୁ ନୁହଁ, ମୋ ପରିବାର ଲୋକମାନଙ୍କୁ ବି ନା ବହୁତ ଛୋଟ ନଜରରେ ଦେଖିବେ, ଯେଉଁଟାକି ମୁଁ ଜମାରୁ ସହିପାରିବିନି।
ରୋଜି, ତୁ କ'ଣ କହିବାକୁ ଚାହୁଁଛୁ?
ନାଇଁ ମା, ମୁଁ କ'ଣ କହୁଥିଲି କି ମୋ ପାଖରେ ନା ଆଉ ଗୋଟେ ବଢ଼ିଆ ନେକଲେସଟେ ଅଛି। ରୁହନ୍ତୁ, ମୁଁ ନେଇକି ଆସୁଛି। ଅର୍ଚ୍ଚନା, ଏ ଦେଖ, ଏଇ ନେକଲେସଟା ତମେ ପିନ୍ଧିଲେ ତମକୁ ବଢ଼ିଆ ମାନିବ, ପିନ୍ଧ।
ନାଇଁ, ଏ ନେକଲେସଟା ଠିକ୍ ଲାଗିବନି। ଅଚୁ, ତୁ ସେଇ ନେକଲେସଟା ପିନ୍ଧା।
ତମେ ବୁଝୁନ, ଅର୍ଚ୍ଚନା ଯଦି ସେଇ ନେକଲେସଟା ପିନ୍ଧିକି ଯିବେ ନା, ତାହେଲେ ସମସ୍ତେ ତାଙ୍କୁ ଦେଖିବେ। ଏନଗେଜମେଣ୍ଟଟା ତ ମୋ ଭାଇର ନା।
ରୋଜି।
ସ୍ୱସ୍ତିକ, ଥାଉ, ସେସବୁ କିଛି ଦରକାର ନାହିଁ। ଏମିତିରେ ବି ବିନା ଗହଣାରେ ବି ମୋ ଅର୍ଚୁ ସୁନ୍ଦର ଦେଖାଯିବ।
ମତେ ବି ନେକଲେସ୍ ପିନ୍ଧିବା ଜମାରୁ ଭଲ ଲାଗେନି।
ନାଇଁ ଅର୍ଚ୍ଚନା, ଖାଲି ବେକରେ କିଏ କ'ଣ ଯାଏ? ସମସ୍ତେ ଦେଖିଲେ କ'ଣ ଭାବିବେ କହିଲ? ନିଅ, ଏଇଟାକୁ ନିଅ, ଏଇଟାକୁ ପିନ୍ଧ, ଏଇଟା ବି ବହୁତ ଭଲ ମାନିବ।
ଠିକ୍ ଅଛି।
ତମେ ଏଇଟା ପିନ୍ଧ, ମୁଁ ରଖିକି ଆସୁଛି।
ଏଇଟା ତ ଇମିଟେସନଟା।
ଓହୋ, ଛାଡ଼ ସେସବୁ କଥା। ଏସବୁ କଥାରେ ସମୟ ନଷ୍ଟ କରନି, ଆମକୁ ପୁଣି ବହୁତ ବାଟ ଯିବାର ଅଛି।
ମାମା ବୋଧେ ଗାଡ଼ି ପଠେଇଛନ୍ତି ଯିବା ପାଇଁ, ଡ୍ରାଇଭର ହର୍ନ ମାରିଲାଣି। ସ୍ୱସ୍ତିକ, ଆସ ଶୀଘ୍ର।
ବାପା, ବୋଉ, ଜଲ୍ଦି ଆସ।
ଆମେ ସମସ୍ତେ କ'ଣ ଗୋଟିଏ ଗାଡ଼ିରେ ଯିବା?
ସେମାନେ ବଡ଼ ଲୋକ, ଆମ ଘରକୁ ଦେଖି ନିଶ୍ଚୟ ଗୋଟେ ବଡ଼ ଗାଡ଼ି ପଠେଇଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।